100%। ଆମର ଉପାସନାଙ୍କର ଯୋଉ ବ୍ରହ୍ମଗିରି ଏମଏଲଏଙ୍କର ଭୋଟଟା, ତାଙ୍କର ଗୋଟେ ବାଲାଟରେ କଣ ସେ ଭୁଲ ଭାଲ କଲେ, ତାଙ୍କୁ ସେକେଣ୍ଡ ବାଲାଟ କାହିଁକି ଦିଆଗଲା, ଆମ ଦଳ ତରଫରୁ ସେଟାକୁ ଗୋଟେ କମ୍ପ୍ଲେନ ଲେଖିକି ଦିଆଯାଇଛି ଏବଂ ତାକୁ ସେ ପ୍ରୋସିଡିଂରେ ରଖୁଛନ୍ତି ଏବଂ ତାକୁ ବିଚାରକୁ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲା ପରେ ପୁଣି ଭୋଟିଂ ହେଲା। କିନ୍ତୁ ସେତେବେଳେ ଭୋଟିଂ ବହୁତ ସମୟ ବନ୍ଦ ରହିଲା ବୋଲି ମୁଁ ଜାଣିଛି। ନାଇଁ, ଆମକୁ ଯେତେବେଳେ ଟ୍ରେନିଂ ଦିଆହେଇଥିଲା, କୁହାହେଇଥିଲା ବାଲଟ ଗୋଟିଏ ଦିଆଯିବ, ଯତ୍ନ ସହକାରେ ଭୋଟ ଦବ। ଯଦି ଆମକୁ ଟ୍ରେନିଂ ଏ କଥା ଦିଆଯାଇଥିଲା, ତାହେଲେ ସେମାନଙ୍କୁ ମଧ୍ୟ ତାଙ୍କ ଦଳ କହିଥାଇପାରେ କି ନ କହିଥାଇପାରେ, ଭଗବାନଙ୍କୁ ଜଣା। କିନ୍ତୁ ସେ ସେକେଣ୍ଡ ବାଲାଟ ନେଇଛନ୍ତି, ଏଇଟା ସତ୍ୟ, ଯାହାକି ଗୋଟେ ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ, ନିର୍ବାଚନ ଆଚରଣ ବିରୋଧୀ ବୋଲି ଆମକୁ ସ୍ପଷ୍ଟ ପ୍ରତୀୟମାନ ହଉଛି। ଆପଣଙ୍କର ଯୋଉମାନେ ପାର୍ଟିର ଏଜେଣ୍ଟ ବସିଛନ୍ତି, ଇଲେକ୍ସନ ନିୟମ ଅନୁସାରେ, ଧରନ୍ତୁ ମୁଁ ବିଜୁ ଜନତା ଦଳ ସଦସ୍ୟ, ବିଜୁ ଜନତା ଦଳ ତରଫରୁ ପ୍ରତାପ କେଶରୀ ଦେବ ବସିଛନ୍ତି ଆମର ପାର୍ଟି ଏଜେଣ୍ଟ ହେଇକି। ଆମେ ଭୋଟ ଦେଇ ସାରିଲା ପରେ ତାଙ୍କୁ ଦେଖେଇକି ତାପରେ ବାକ୍ସରେ ଗଳେଇବୁ। ତେଣୁକରି କୋଉ କୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ସେଇଟା ସେମାନେ ରିପୋର୍ଟ କରିବେ ପାର୍ଟି ପ୍ରେସିଡେଣ୍ଟଙ୍କୁ। ତେଣୁ ଆପଣମାନେ ଗଣମାଧ୍ୟମ ଶୁଣନ୍ତୁ, ସବୁ କଥା ସମସ୍ତଙ୍କୁ ଜଣା ଅଛି। ଭୋଟ ଦେଇକି ଆସିଲା ପରେ କିଏ ଦେଲା ନଦେଲା ସେ ଜଣା ପଡିଯାଉଛି। ତେଣୁ ଯେତେବେଳେ ଭୋଟ ଚାଲିଛି, ସେଇ ସମ୍ପର୍କରେ ମୁଁ ଏଭଳି ଗୋଟେ ଖୋଲା ମତାମତ ଦେବା ଠିକ ହବନି, କିନ୍ତୁ ଏଇଟା ସମସ୍ତଙ୍କୁ ଜଣା ପଡିଯାଉଛି।
ଭକ୍ତ କିଛି ଆପତ୍ତି ଉଠେଇଥିଲେ କି ଭିତରେ?
ଆପତ୍ତି ଉଠେଇଥିଲେ ବୋଲି ଆମେ ଶୁଣୁଛୁ। ସ୍ପଷ୍ଟ ସବୁ କଥା ଜଣା ପଡିଯାଉଛି। ଆପଣ ତାକୁ କହିସାରିଲେଣି ଟିଭି ମାଧ୍ୟମରେ, ଆପଣ ଯାହା କହିଛନ୍ତି।
କିଛି କ୍ରସ୍ ଭୋଟିଂ ହେଉଛି ତାହେଲେ? ତାହେଲେ ଅଙ୍କ ବିଗିଡ଼ିଗଲା।
ଅଙ୍କ ବିଗିଡ଼ିବ ନାହିଁ, ଆପଣଙ୍କୁ କହିଦଉଛି। ଯେତେ ଆମର ଯେତେ ଯାଇଛନ୍ତି ଭୋଟ ଦବାକୁ, ଯୋଉମାନେ ଆମ କନଫରେନ୍ସରେ ବସିଛନ୍ତି, 100ରୁ 100%